କରୋନା ବିରୋଧୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଔଷଧକୁ ଅନୁମତି ଦେଇଛନ୍ତି ଭାରତ ସରକାର। ଗତ ଗୁରୁବାର ଏହି ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି Drugs Controller General of India, DCGI। ରୁକି ଓ ରେଜେନେରନ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି କୋଭିଡ ବିରୋଧୀ କକଟେଲ। ଏଥିରେ ଦୁଇଟି ଆଣ୍ଟିବଡି ଔଷଧ କ୍ୟାସିରିଭିମାବ ଏବଂ ଇମଡେଭିମାବ ରହିଛି। କୃତ୍ରିମ ଉପାୟରେ ଏହି ଆଣ୍ଟିବଡିକୁ ପ୍ରସ୍ତୁତ କରାଯାଇଛି, ଯାହା କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ଆକ୍ରାନ୍ତଙ୍କ ଶରୀରରେ ସୃଷ୍ଟି ହୁଏ। ଗତବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଆକ୍ରାନ୍ତ ହେବା ପରେ ତାଙ୍କୁ ଏହି ଔଷଧ ଦିଆଯାଇଥିଲା ଏବଂ ସେ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଥିଲେ। କୁହାଯାଇଛି, ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କୁ ଏହି ଔଷଧର ପ୍ରୟୋଗ କରି ଗୁରୁତର ହେବାରୁ ରକ୍ଷା କରାଯାଇପାରେ। ବିଶେଷଜ୍ଞଙ୍କ ମତରେ 12 ବର୍ଷରୁ ଅଧିକ ଏବଂ 40 କିଲୋରୁ ଅଧିକ ଓଜନର ବ୍ୟକ୍ତିଙ୍କଠାରେ କରୋନାର ସାମାନ୍ୟ ମଧ୍ୟମ ଧରଣର ଲକ୍ଷଣ ଥିଲେ ଏହି ଦୁଇଟି ଔଷଧରେ ଚିକିତ୍ସା କରାଯାଇପାରିବ। ପ୍ରତ୍ୟେକ ଔଷଧର 600 ମିଲିଗ୍ରାମ ଲେଖାଏଁ ଇଞ୍ଜେକ୍ସନ ଜରିଆରେ ଦିଆଯିବ। ତେବେ ଚିକିତ୍ସା କରୁଥିବା ଡାକ୍ତର ହିଁ ଏହାର ପ୍ରୟୋଗ ଓ ମାତ୍ରା ସ୍ଥିର କରିବେ। କରୋନା ବିରୋଧୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଔଷଧକୁ ଅନୁମତି ଦେଇଛନ୍ତି ଭାରତ ସରକାର। ଗତ ଗୁରୁବାର ଏହି ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି Drugs Control General of India, DCGI। ରୁକି ରିଜେନେରନ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି କୋଭିଡ ବିରୋଧୀ କକଟେଲ। ଏଥିରେ ଦୁଇଟି ଆଣ୍ଟିବଡି ଔଷଧ କାସିରିଭିମାବ ଏବଂ ଇମଡେଭିମାବ ରହିଛି। କୃତ୍ରିମ ଉପାୟରେ ଏହି ଆଣ୍ଟିବଡିକୁ ପ୍ରସ୍ତୁତ କରାଯାଇଛି, ଯାହା କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ଆକ୍ରାନ୍ତଙ୍କ ଶରୀରରେ ସୃଷ୍ଟି ହୁଏ। ତେବେ ଗତ ବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଆକ୍ରାନ୍ତ ହେବା ପରେ ତାଙ୍କୁ ଏହି ଔଷଧ ଦିଆଯାଇଥିଲା ଏବଂ ସେ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଥିଲେ। କୁହାଯାଉଛି, ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କୁ ଏହି ଔଷଧର ପ୍ରୟୋଗ କରି ଗୁରୁତର ହେବାରୁ ରକ୍ଷା କରାଯାଇପାରେ। ବିଶେଷଜ୍ଞଙ୍କ ମତରେ 12 ବର୍ଷରୁ ଅଧିକ ଏବଂ 40 କିଲୋରୁ ଅଧିକ ଓଜନର ବ୍ୟକ୍ତିଙ୍କଠାରେ କରୋନାର ସାମାନ୍ୟ ଓ ମଧ୍ୟମ ଧରଣର ଲକ୍ଷଣ ଥିଲେ ଏହି ଦୁଇଟି ଔଷଧରେ ଚିକିତ୍ସା କରାଯାଇପାରିବ। ପ୍ରତ୍ୟେକ ଔଷଧର 600 ମିଲିଗ୍ରାମ ଲେଖାଏଁ ଇଞ୍ଜେକ୍ସନ ଜରିଆରେ ଦିଆଯିବ। ତେବେ ଚିକିତ୍ସା କରୁଥିବା ଡାକ୍ତର ହିଁ ଏହାର ପ୍ରୟୋଗ ଓ ମାତ୍ରା ସ୍ଥିର କରିବେ।